ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ଗୋଟେ ଏକଦମ ଅଥେଣ୍ଟିକ୍ ରେସିପି ନେଇକି ଆସିଛି। ଏଇଟା ପୁରୀର ବହୁତ ଫେମସ୍ ରେସିପି। ପୁରୀରେ ପ୍ରାୟ ସବୁ ମାଆଙ୍କ ମନ୍ଦିରରେ ଏଇଟା ଭୋଗ ଲାଗିଥାଏ। ଆକୁ ଝଡ଼ା ବେସର ବୋଲି କୁହନ୍ତି। ଏଇଟା କିନ୍ତୁ ନନଭେଜ୍ର, ଆକ୍ଚୁଆଲି ମାଛ ଆଦେହରେ ୟୁଜ୍ ହୁଏ। ଆପଣ ଥରେ ବନେଇବେ, ଏଇଟା ବହୁତ ଟେଷ୍ଟି ଲାଗେ। ଆଉ କେମିତି ମୁଁ ବନାଉଛି, ଆପଣ ଚାଲନ୍ତୁ ଦେଖିବେ। ମୁଁ ଏଠି 1 କେଜିର ଖଙ୍ଗା ମାଛ ନେଇଛି। ଆକୁ ଭଲ ଭାବରେ ଧୋଇ ନେଇଛି। ଆ ଦେହରେ ଆମେ ହାଫ୍ ଟି ସ୍ପୁନ୍ର ହଳଦୀ ଦେବା, ହାଫ୍ ଟି ସ୍ପୁନ୍ ଲୁଣ ଦେବା। ଆକୁ ଭଲ ଭାବରେ ମିଶାଇ ଦେବା। 15 ମିନିଟ୍ ପାଇଁ ଆକୁ ମ୍ୟାରିନେଟ୍ ହେବାକୁ ରଖିବା। ଆପଣ ଖଙ୍ଗା ମାଛ ହିଁ ୟୁଜ୍ କରିବେ, କାହିଁକିନା ଖଙ୍ଗା ମାଛର ଟେଷ୍ଟଟା ବହୁତ ଡିଫରେଣ୍ଟ ଥାଏ। ତ ଏଇ ତରକାରୀଟାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆଉ ଖଙ୍ଗା ମାଛରେ କଣ୍ଟା ବି ନଥାଏ, ସେଥିପାଇଁ ଆପଣ ଖଙ୍ଗା ମାଛ ହିଁ ଆ ଦେହରେ ୟୁଜ୍ କରିବେ ତରକାରୀରେ। ଏବେ ମୁଁ ଆପଣଙ୍କୁ ଆଉ ସବୁ ମେନ୍ ଇନଗ୍ରିଡ଼ିଏଣ୍ଟ କ'ଣ ଦରକାର ଟିକେ ଦେଖାଇ ଦେଉଛି। ଏଠି ମୁଁ 2ଟା ଆଳୁ ଆଉ 2ଟା କଞ୍ଚା କଦଳୀକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି, ତା ଦେହରେ 3ଟା ଶୁଖିଲା ଲଙ୍କାକୁ ବାଟି ନେଇଛି। ହାଫ୍ କପ୍ ବା 100 ଗ୍ରାମର ମୁଁ ମୁଗ ଡାଲି ଏଠି ନେଇଛି। 3ଟା ପିଆଜକୁ ରଫଲି ଚପ୍ କରିନେଇଛି। 2ଟା ଟମାଟୋକୁ ରଫଲି ଚପ୍ କରିନେଇଛି। ଆଉ କିଛି ପାଉଡ଼ର ମସଲା ଦରକାର, ମୁଁ ତରକାରୀ କଲାବେଳେ ବତେଇଦେବି। ମୁଁ ଏଠି ଗୋଟେ କଡ଼େଇ ବସେଇଛି। ତା ଦେହରେ ଆମେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ସୋରିଷ ତେଲଟାକୁ ପୁରା ଏକଦମ ଧୂଆଁ ଉଠିଲା ପର୍ଯ୍ୟନ୍ତ ଗରମ କରିବା, ତା ର ସ୍ମେଲଟା ପୁରା ପଳେଇଯିବ ଯେମିତି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ମାଛ ଭାଜିବା। ମାଛ ସବୁ ଏଠି ମୋର ଭାଜି ହେଇଗଲାଣି। ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ମୁଣ୍ଡକୁ ଭାଜି ନେବା। ମୁଣ୍ଡଟାକୁ ଟିକେ ଭଲ ଭାବରେ ଏକଦମ ସବୁଆଡ଼ୁ ଫ୍ରାଏ କରିବେ। ଦେଖନ୍ତୁ, ଏଠି ମାଛରୁ ବି ତେଲ ବାହାରିଛି। ତେଲ ଏଠି ସଫିସିଏଣ୍ଟ ଅଛି, ଆମକୁ ଆଉ ତେଲ ଦରକାର ନାହିଁ। ଆମେ ସେମ୍ କଡ଼େଇରେ ଏବେ ତେଜପତ୍ର ପକାଇବା। ଗୋଟେ ତେଜପତ୍ର ମୁଁ ଏଠି ନେଇଛି। 1/4 ଟି ସ୍ପୁନ୍ର ଚିନି ଦେବା। ଚିନିଟା ଟିକେ କାରାମେଲାଇଜ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। କାଟି ରଖିଥିବା ପିଆଜକୁ ଦେବା। ପିଆଜ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ପିଆଜ ଆମର ଏଠି ଭାଜି ହେଇଗଲାଣି। ଯେଉଁ ଅଦା ରସୁଣ ପେଷ୍ଟ ମିଶାଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଏଠି ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଟମାଟୋ ମିଶାଇବା। ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଦେବା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଆକୁ ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆଉ ମସଲା ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ଆମେ କଷିବା। ମସଲା କଷି ହେଲା ଭିତରେ ଆମେ ଯେଉଁ ଭାଜି ରଖିଥିବା ମାଛ ବି ଆମର ଏଠି ଥଣ୍ଡା ହେଇଗଲାଣି। ଆମେ ତାକୁ ବାଛି ନେବା ବା ଝାଡ଼ି ନେବା। କଣ୍ଟାକୁ ମାଛରୁ ପୁରା ଅଲଗା କରିଦେବା। ଦେଖନ୍ତୁ, ଏ ମାଛରେ ବେଶୀ କଣ୍ଟା ନଥାଏ। ଦେଖନ୍ତୁ, ଖାଲି ମଝି କଣ୍ଟା ଅଛି, ଆଉ କିଛି ବଡ଼ କଣ୍ଟା ଅଛି। ତାକୁ ଆମେ ଭଲ ଭାବରେ ବାଛି ନେବା। ଦେଖନ୍ତୁ, ମାଛଟି ମୁଁ ସବୁ ବାଛି ନେଇଛି। ଅଳ୍ପ କଣ୍ଟା ଏତିକି ମାତ୍ର ବାହାରିଛି। ମାଛ ଏମିତି ଝଡ଼ା ହେଉଥିବାରୁ ସେଥିପାଇଁ ତରକାରୀର ନାଁ ହେଉଛି ଝଡ଼ା ବେସର କୁହାଯାଏ। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମସଲା ଏଠି ଆମର ପୁରା କଷି ହେଇଗଲାଣି। ସାଇଡ଼ରୁ ପୁରା ତେଲ ଛାଡ଼ିଗଲାଣି। ଆମେ କଦଳୀ ଆଉ ଆଳୁକୁ ପକାଇବା। ଯେଉଁ ପର୍ଯ୍ୟନ୍ତ କଦଳୀ ଆଉ ଆଳୁକୁ ୟୁଜ୍ କରିନଥିବେ, ତାକୁ ପାଣିରେ ପକାଇକି ରଖିବେ। ଆଳୁ ଆଉ କଦଳୀ ଦୁଇଟା ଯାକ ଆମର କଳା ପଡ଼ିଯିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଦଳୀ ଆଳୁକୁ କଷି ନେବା। ଯେଉଁ ଭାଜିକି ରଖିଥିଲେ ମୁଣ୍ଡକୁ, ତାକୁ ଆମେ ଏବେ ମିଶାଇ ଦେବା। ତାକୁ ଆମେ ଏମିତି ଭାଙ୍ଗି ନେବା। ମୁଗ ଡାଲି ମୁଁ ଏଠି ଧୋଇକି ନେଇଛି, ତାକୁ ମିଶାଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ସବୁ ଯେମିତି ମିଶିଯିବ, ତାକୁ ଟିକେ କଷିବା। ଏଠି ଆମର ସବୁ କଷି ହେଇଗଲାଣି। ଏବେ ଆମେ ପାଣି ମିଶାଇବା। ମୁଗ ପରିବା ସବୁ ସିଝିବ, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି 2 କପ୍ର ପାଣି ଦେଇଛି। ଏବେ ଆମେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ମୁଗ ସିଝିବ ଆଉ କଦଳୀ ଆଳୁ ହେରିକା ଯେମିତି ସିଝିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। 15 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏଠି ଲୋ ଫ୍ଲେମ୍ରେ ସିଝାଉଥିଲି। ଦେଖନ୍ତୁ, ପରିବା ବି ଆମର ପୁରା ସିଝିଗଲାଣି। ଆଳୁ ଆଉ କଦଳୀକୁ ଏମିତି ଦାବି ଦାବିକି ତରକାରୀ ପୁରା ମିଶାଇ ଦେବା। ଏବେ ଆମେ ଯେଉଁ ମାଛକୁ ଝାଡ଼ିକି ରଖିଥିଲେ, ତାକୁ ମିଶାଇବା। 3ଟା କଞ୍ଚା ଲଙ୍କାକୁ ଚିରିକି ନେଇଛି, ତାକୁ ମିଶାଇବା। ମାଛକୁ ତରକାରୀ ପୁରା ମିଶାଇ ଦେବା ଭଲ ଭାବରେ ସବୁ। ଏଠି ଦେଖନ୍ତୁ, ମୁଁ ମିଶାଇଲା ପରେ ତରକାରୀଟା ପୁରା ବହଳିଆ ହେଇଗଲା। ମୁଁ ଏଠି ଆଉ କିଛି ପାଣି ମୁଁ ଗରମ କରିକି ଦେଉଛି। ଆପଣ ଯଦି ଏମିତି ବହଳିଆ ହେଇଯାଇଥିବ, ପାଣି ଯଦି ମିଶାଇବେ, ତେବେ ପାଣିଟାକୁ ଗରମ କରିକି ଦେବେ, କଞ୍ଚା ପାଣି ଦେବେନି। ଏବେ ଆମେ ୟାକୁ କଭର୍ କରିକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ, ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇବା। ଏଠି ମୁଁ 1ରୁ 2 ମିନିଟ୍ ପାଖାପାଖି ଫୁଟଉଥିଲି। କଟା ଧନିଆ ପତ୍ର ମୁଁ ଏଠି କିଛି ମିଶାଉଛି। ହାଫ୍ ଟି ସ୍ପୁନ୍ର ଡାଲଚିନି ଗୁଣ୍ଡ ଦେବା, 1 ଟି ସ୍ପୁନ୍ ଗୁଆ ଘିଅ ଦେବା। ସବୁକୁ ଟିକେ ମିଶାଇ ଦେବା। ତରକାରୀ ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ୟାକୁ କଭର୍ କରିଦେବା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଏମିତି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ସର୍ଭ କରିବା। ପୁରା ତରକାରୀ ଯେମିତି ଘିଅ, ଗରମ ମସଲାର ଫ୍ଲେଭର୍ ଯେମିତି ପୁରାପୁରି ମିଶିଯିବ। ଏ ବହୁତ ଟେଷ୍ଟି ଲାଗିଥାଏ। ଯେଉଁମାନଙ୍କୁ ଘାଣ୍ଟ ପସନ୍ଦ ନୁହେଁ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ମୋ ସହିତ ଟଚ୍ରେ ରୁହନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।